କେହି ବାଟରେ ତ ଘାଟ ପହଞ୍ଚିବାକୁ ଆସିଲେ ନାହିଁ। ଖାଲି ହାତରେ ଗଲେ ଘରକୁ। ଆମର ଘରେ ଜଣେ ରଣଚଣ୍ଡୀ ଅଛି। ଆହାର ବସ୍ତ୍ରରେ ପହରା ଦେବ ଭାଇ।
ଭାଇ, ତୁ ଏମିତି।
ଭାଇ, ତୁ ଏମିତି ହୁଅ ନା। ସେଇ ଜଗତନାଥ ଜଗବନ୍ଧୁଙ୍କ ସବୁରି ଭରସା। ସେ ପୁରା ଆମକୁ ଭୋକରେ ମାରିଦେବେ ସିନା କିଛି ଦେବେ। ମୋ ସାଙ୍ଗରେ ଥରେ ତାଳ ପକାଇ ଡାକ।
ତୁ ଡାକୁଥା ମଙ୍ଗୁଲି, ମୁଁ ଆଉ ଡାକି ପାରିବି ନାହିଁ। ଭୋକରେ ମୋ ପାଟି ଶୁଖିଗଲାଣି।
ଜଗବନ୍ଧୁ, ହଁ, ଡାକି।
କଣ ଜଗବନ୍ଧୁ ଡାକି ହାକିଲେ କଣ ରାନ୍ଧି ଆଣି ଆମକୁ ଖାଇବାକୁ ଦେବ?
ଆରେ, ପେଟ ସିନା ପୁରିବ ନାହିଁ।
ଆରେ, ପେଟ ସିନା ପୁରିବ ନାହିଁ, ମନ ତ ପୁରିବ। ମୋ ସଙ୍ଗରେ ଆରେ ତାଳ ପକାଇ ଡାକ।
ଯାହାର ସଙ୍ଗେ ସଙ୍ଗ ହୋଇ ଲଭଇ ତାର ଦଶ ଗୁଣ।
ଗରଜ ଗରଜ ଆରେ।
ନାବ ଏ ପାଖକୁ ଆଣ।
ଆଗେ ମଙ୍ଗୁଲି।
ଆରେ ମଙ୍ଗୁଲି।
ଆରେ।
ଆରେ, ସେ ବାଳକୁ ଅନାଇଲୁ, ଏ ଜଣେ ପାଟୁଆ ଏ ବାଟକୁ ଆସୁଅଛି। ଚାଲ, ଡଙ୍ଗା ଧରିବା, ଶୀଘ୍ର ଶୀଘ୍ର ଯିବା।
ହେ ନାବିକ, ନାବିକ, ନାବ ଏ ପାଖକୁ ଆଣ। ତୁ କଣ ବଧିର? ତୋତେ କଣ ଶୁଭାଯାଉ ନାହିଁ?
ବଧିର ନୁହେଁ।
ବଧିର ନୋହି ବୀର
ବାଲିପତି।
ଆଶଙ୍କା ଉପୁଜେଣୁ ନୌକା ନାୟିକା ହେଲେ।
ପ୍ରଭୁ, ଏଥର ନାବକୁ ଆସନ୍ତୁ। ଆଉ ଆମର?
ଆଉ ଆମର ଘାଟ ମୂଲ ଯାହା ହେବାର କଥା ଦେଇଦେବ।
ପ୍ରଭୁ।
ହଉ।
ଆରେ, କେତେ ଦିନ? ଆରେ, କେତେ ଦିନ? ସରିଗଲେ ହାଟ, ଖୋଲିବୁ ବାଟ। କାଲିରେ ତୋର ହାଟ ହୋଇଯିବ ସୁନାର।
ଆରେ, ଆଉ କେତେ ଦିନ ରହିବୁ ରେ ଧନ?
କେତେ ଦିନ?
କେତେ ଦିନ ପାଇଁ ଜାନ?
ସରିଗଲେ ହାଟ।
ସରିଗଲେ ହାଟ, ଖୋଜିବୁ ରେ ବାଟ। ବାବୁ।
କାଲି ସଜା ହେବ ସବୁ ଜାଗାରେ ମୋର। ଆଜି ଅଛୁ ରେ, ଆଜି ଅଛୁ, ଆଜି ଅଛୁ, କାଲି ଯିବୁ ଯଦି ମୋର
ଶଯ୍ୟା ହବ।
କାଲି ସଜା ହେବ ସବୁ।
ହଉ, ଠିକ ଅଛି।
ସବୁ କଥା ଧନରେ ହରି ନାମ ସାର। ସଂସାର ଅତି ପାର। ହରି ନାମ ସେ କର ହେ ମୋର। ମୁନି ସଙ୍ଗତେ, ପୂଜା ସଙ୍ଗତେ, ମୁନି ସଙ୍ଗତେ ସୁଖାତି ରେ ମୋର କଷି।
ଏଥର ମୁଁ ଉତାରି ଦେବି। ନା,
ମୁଁ ନିଜେ ଉତାରି ଯାଉଛି।
ଆଉ ଆମର ଘାଟ ମୂଲ।
ଚାଲି ଚାଲି ଯାଉଛ।
ଓ ଗୋସାଇଁ।
ଚାଲି ଯାଉଛ।
ଓ ଗୋସାଇଁ।